ଏ ପୁଅ ଲଡୁ, ଗୋଟେ ଶୁଣିଗଲୁ। ମୁଁ ଶୁଣିଛି।
କଣ ହେଲା?
ପୁଅ, ମୋ କଥାକୁ ଖରାପ ଭାବିଲୁ କି?
ହଁ, ଭାବିଲି।
ଭାବିଲୁ ଯଦି ବଡ଼ ଭାଇ ହିସାବରେ କ୍ଷମା କରିଦେ।
ମୁଁ ସେ କ୍ଷମା କରିପାରିବିନି।
ରହୁନୁ, କାହିଁ ହଉଛୁ ବା? ଶୁଣୁ, ଗୋଟେ କଲ୍ ଆଇଛି ଅର୍ଜେଣ୍ଟ, କରିଦଉନା ଯାଇକି।
ମୁଁ ସେ କଲ୍ କରିପାରିବିନି କି ସେମାନେ କେହି କରିବେନି।
ଆରେ ପଇସା ପତ୍ର ଦେବି ମୁଁ।
ପଇସା ଦରକାର ନାହିଁ, ଇଜ୍ଜତ ଦରକାର, ଇଜ୍ଜତ।
ଶୁଣୁ, ଗୋଟେ କ୍ୱାର୍ଟ ରଖିଛି, ଦେବି ଦେଖୁଛି।
ଆଉ ସେ ବ୍ୟବହାର ମୋଟା ମୋଟା କରିବନି ଜମା, ଆଗରୁ କହିଲି।
ଯା ଯା, ଡାକିକି ଆଣ।
କଥା ହଉଛ।
ହଉ, କଣ ହେଇଥିଲା କି?
ଏଇନା ଜଷ୍ଟ ମା ଭଉଣୀ କରିଥିଲି ସମସ୍ତଙ୍କର ମଦ ପାଇଁ, ପୁଣି ଆଇଲେଣି କଲ୍ କରିବାକୁ କଥା ମଦୁଆର।
ଗୋଟେ କଲ୍ ଅଛି।
କଲ୍ ଫଲ୍ କିଛି କରିନି?
ନାଇଁ, କଲ୍ ନାହିଁ। ଗୋଟେ କ୍ୱାର୍ଟ ଦବ। କେତେ ଚିନ୍ତା ତୁ, ଗୋଟେ କ୍ୱାର୍ଟ ପାଇଁ ଗୋଟେ ଆର୍ଟିଷ୍ଟ ଇଜ୍ଜତ ଟିକେ ଭାବୁଛୁ କି? ଶଳା କଲ୍ କଥା କହିଲା। ତମେ କଣ ଭାବୁଛ ନିଜକୁ? ଗୋଟେ କ୍ୱାର୍ଟ ଆମ ଇଜ୍ଜତ ଭାବୁଛ ତମେ? ଆରେ ଆର୍ଟିଷ୍ଟ ଲୋକ ଆମେ, ଆର୍ଟିଷ୍ଟ। ଗୋଟେ କ୍ୱାର୍ଟ ପାଇଁ ଆମ ଇଜ୍ଜତ ବିକିବୁନି ଆମେ। ଦେଖ ଭାଇ, ଗୋଟେ କ୍ୱାର୍ଟ ହବନି, ଗୋଟେ କ୍ୱାର୍ଟ ଗୋଟେ ହାଫ୍ ଦବ ନା କଣ କହୁଛ?
ହଁ, ଇଏ ମାଲିକେ, ତମ ଭାବନି ଯାହା ମଦ ପାଇଁ ଯାଉଛୁ। ଗୋଟେ ଭାଇଚାରା ସମ୍ପର୍କଟା ଅଛି ନା?
କେତେ ଭାଇ ମୁଁ ଜାଣିନି କି? ହଉ, ତମେ କରିକି ଆସ, ମୁଁ ଦେବି ଆଉ।
ମାଡ଼ ନା।
ମାଲ? ଆରେ କଣ ଇଆଡ଼େ ଭାଇ କହୁଛ, ମୋ ଉପରେ ବିଶ୍ୱାସ ନାହିଁ?
ହଁ, ପଇସା ଛାଡ଼ିଗଲା, ଆଉ ମିଳିବ ଆମକୁ ମାଲ? ଛାଡ଼, ମାଲଟା ଛାଡ଼ିଲେ ଆମେ ଯିବୁ।
ଦିଆ ଦିଆ।
ଭଲ ମାଲଟା ଗଲା ଆଉ।
ପକେଟ।
ବିଦେଶୀ ମାଲଟା ତାପରେ ରଖିଥିଲା ବୋଧେ ସେ।